ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁମାନେ, ବାପା ମା ମାନେ, ସମସ୍ତଙ୍କୁ ପ୍ରଣାମ। ମା ଦୁର୍ଗତି ନାଶିନୀ ଦୁର୍ଗା, ଦୁର୍ଗା ଅଷ୍ଟମୀ ପଡ଼ୁଛି ଆପଣମାନଙ୍କର ସେପ୍ଟେମ୍ବର 30 ତାରିଖ ମଙ୍ଗଳବାର। ଆଉ ସବୁଠୁ ବଡ଼ ଜିନିଷ ହେଲା, ଏବେ ଏଇ ବର୍ଷ ଦୁର୍ଗା ମାଙ୍କର ଅଷ୍ଟମୀ, ଯୋଉଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନ, ଯୋଉଦିନ ସନ୍ଧି ପୂଜା ହେଇଥାଏ, ଅଷ୍ଟମୀ ପଡ଼ୁଛି ମଙ୍ଗଳବାରରେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଜ୍ଞା, କାରଣ ମଙ୍ଗଳବାର ହେଉଛି ମାଙ୍କର ବାର ବିଶେଷ ଭାବରେ। ଆଉ ମଙ୍ଗଳବାରରେ ପଡ଼ୁଛି ଦୁର୍ଗା ପୂଜା, ମାନେ ଅଷ୍ଟମୀ, ଦୁର୍ଗା ମାଙ୍କର ଅଷ୍ଟମୀ। ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିଥିବେ, ମୁଁ ଆଗରୁ ଥରେ କହିଥିଲି, ଯଦି ସପ୍ତମୀ, ଅଷ୍ଟମୀ, ନବମୀ, ଯଦି ଏଇ 3 ଦିନ ଭିତରୁ ଗୋଟିଏ ମଙ୍ଗଳବାର ପଡ଼େ, ସେଦିନ ନିହାତି ଜଣେ ବ୍ରାହ୍ମଣ ଦେବତାଙ୍କୁ ଘରକୁ ଡାକି ଟିକେ ଘିଅରେ ହୋମ କରିବା ଦରକାର ସେ ମଙ୍ଗଳବାର ଦିନ। ଯଦି ତାହା ନ କରିପାରନ୍ତି, ତାହେଲେ ମନେ ରଖିବେ ଆଜ୍ଞା, ଯଦି ଆପଣଙ୍କର ଅଷ୍ଟମୀ, ନବମୀ, ସପ୍ତମୀ ଏସବୁ ମଙ୍ଗଳବାର ପଡ଼େ, କିନ୍ତୁ ଆମର ଅଷ୍ଟମୀ ପଡ଼ୁଛି ମଙ୍ଗଳବାର, ଯେହେତୁ ଅତି ପୁଣ୍ୟର ଦିନ, ସେଇଥିପାଇଁ କହନ୍ତି, ଯା ଚଣ୍ଡୀ ମଧୁ କୈଟଭାଦି ଦୈତ୍ୟ ଦଳିନୀ, ଯା ମହିଷୋନ୍ମୂଳିନୀ, ଯା ଧୂମାକ୍ଷ ଚଣ୍ଡ ମୁଣ୍ଡ ମଥିନୀ, ଯା ରକ୍ତ ବୀଜାସନୀ, ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ଯା ସିଦ୍ଧି ଲକ୍ଷ୍ମୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସଂହିତା ମାଂ ପାତୁ ବିଶ୍ୱେଶ୍ୱରୀ। କଣ କରିବେ ସେଦିନ? ଅଷ୍ଟମୀ ଦିନ ମଙ୍ଗଳବାର କଣ କରିବେ ସେଦିନ? ମନେ ରଖିବେ, ଯଦି ବ୍ରାହ୍ମଣ ଦେବତାଙ୍କୁ ଡାକି ଘରେ ଟିକେ ହୋମ କରିପାରନ୍ତି ତ ଭଲ, ଯଦି ନ କଲେ ତେବେ ମନେ ରଖିବେ, ଦୁର୍ଗା ମାଙ୍କ ପାଦ ତଳେ, ସିଏ ମୃଣ୍ମୟୀ ମୂର୍ତ୍ତି ହୁଅନ୍ତୁ ଚାहे ମନ୍ଦିରରେ ପୂଜା ପାଉଥିବା ଦେବୀ ହୁଅନ୍ତୁ, ମନେ ରଖିବେ ଅଷ୍ଟମୀ ଦିନ ନିହାତି ସନ୍ଧି ପୂଜା ତ ହବ ଏବଂ ବ୍ରତ ବାନ୍ଧିବେ ସେଦିନ। ଅଷ୍ଟମୀ ଦିନ ବ୍ରତ ବନ୍ଧାଯାଏ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ ଅଷ୍ଟମୀ ମଙ୍ଗଳବାରରେ ପଡୁଛି, ମାଙ୍କ ବାରରେ ପଡୁଛି, ନିହାତି ଗୋଟେ ଲାଲ ରଙ୍ଗର ଫଳ, ଯଥା ସେଉ କିମ୍ବା ଡାଳିମ୍ବ, ଲାଲ ରଙ୍ଗର ଫଳ, କିମ୍ବା ଯଦି ଲାଲ ରଙ୍ଗର ଫଳ ନ ପାଆନ୍ତି ତାହେଲେ ଲାଲ ରଙ୍ଗର ଗୋଟିଏ ଫୁଲ ମାଙ୍କର ପାଦ ତଳେ ନିହାତି ଅଷ୍ଟମୀ ପୂଜା ଦିନ ଥୁଅନ୍ତୁ ଏବଂ ହାତ ଯୋଡ଼ି ମାଙ୍କୁ ଟିକେ ମନ ଭିତରୁ, ହୃଦୟ ଭିତରୁ, ଆତ୍ମା ଭିତରୁ ଥରେ ମାଙ୍କୁ ପ୍ରାର୍ଥନା କରନ୍ତୁ। ଦେଖନ୍ତୁ, ମଙ୍ଗଳମୟୀ ମା, ଯିଏକି ମହିଷାସୁରକୁ ବିନାଶ କରିଥିଲେ ଆଉ ଦେବତାମାନଙ୍କୁ ଦୁଃଖ କଷ୍ଟରୁ ତ୍ରାହି ଦେଇଥିଲେ। ଖାଲି ସେତିକି ନୁହଁ, ଏଇ ଯୋଉ ମା ଆସୁଛନ୍ତି ନା, କାଶତଣ୍ଡି ଫୁଲେ ଫୁଲେ ଅଶିଣ ଆସୁଛି, ଅଶିଣ ମାସ ଆସେ, କାଶତଣ୍ଡି ଫୁଲ ଫୁଟେ, ମୋ ମା ଏ ଧରାବକ୍ଷକୁ ଆସେ। ତେଣୁ ମନେ ରଖିବେ ଆଜ୍ଞା, ଅଷ୍ଟମୀ ଦିନ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ମାଙ୍କ ପାଦ ତଳେ ଅଷ୍ଟମୀ ଦିନ ଗୋଟେ ଲାଲ ରଙ୍ଗର ଫଳ କିମ୍ବା ଲାଲ ରଙ୍ଗର ଫୁଲଟିଏ ଥୋଇ ମନ ଭିତରୁ, ଆତ୍ମା ଭିତରୁ ମାଙ୍କୁ ଟିକେ ପ୍ରଣାମ କରନ୍ତୁ। ଦେଖିବେ ଆପଣଙ୍କର ସବୁ କିଛି ମଙ୍ଗଳ ହେଇଯିବ। ମାନିଲେ ମଙ୍ଗଳ ହବ। ଗୁରୁ ଗୋବିନ୍ଦାୟ ନମଃ।